ଭସାଣ ପାଇଁ ହନ୍ତସନ୍ତ ହେଲେ ସାଧାରଣ ଲୋକ। ଘଣ୍ଟା ଘଣ୍ଟା ଧରି ଫସିଲା ଆମ୍ବୁଲାନ୍ସ, ଯାହାକି ଅନୁଗୁଳ ପୋଲିସର ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ସେହି ରାସ୍ତା ଦେଇ ଯାଉଥିବା କଣ୍ଠଶିଳ୍ପୀ ଅସୀମା ପଣ୍ଡା ବି ରାସ୍ତାରେ ଫସି ରହିଥିଲେ। ୪ ଘଣ୍ଟା ଧରି ରାସ୍ତାରେ ଲୋକେ ଫସିଥିବା ବେଳେ ପୋଲିସ କିପରି ବେଫିକର ହୋଇ ଭୋଜି କରି ଖାଉଥିଲେ, ତାର ଅସୀମା ସୋସିଆଲ ମିଡିଆରେ ଲାଇଭ୍ କରି ବି ଦେଖାଇଥିଲେ। ପୁରୁଣା ଅନୁଗୁଳ କଟକ ଜାତୀୟ ରାଜପଥର ମହିଧରପୁର ଗାଁରେ ଗତକାଲି ସନ୍ଧ୍ୟାରେ କାର୍ତ୍ତିକେଶ୍ୱର ପୂଜାର ଭସାଣ ଉତ୍ସବ ଅନୁଷ୍ଠିତ ହେଉଥିଲା। ସେଥିପାଇଁ ରାସ୍ତା ଏକ ପ୍ରକାର ବନ୍ଦ ହୋଇସାରିଥିଲା। ଫଳରେ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟ କୌଣସି ବାଇପାସ୍ ରାସ୍ତା ନଥିବାରୁ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ ଲୋକେ। ସାଧାରଣ ଲୋକଙ୍କର କଥା ଛାଡ଼, ଏପରିକି ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ବାଟ ମିଳିନଥିଲା। ଏପରି ସ୍ଥିତିରେ ସାଧାରଣରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ପୋଲିସ କିପରି ନିହଲ ହୋଇ ଭୋଜି ଖାଇବାରେ ବ୍ୟସ୍ତ ଥିଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିବା ଦ୍ୱାରା ରୋଗୀ ଏବଂ ପରିବାର ଲୋକଙ୍କର ମାନସିକ ଅବସ୍ଥା କ'ଣ ହୋଇଥିବ, ଏସବୁର କିଏ ଉତ୍ତର ଦେବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ତେବେ ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
୪ ଘଣ୍ଟା ଜାମ୍ରେ ଫସିକି ଆମେ 100 ଥର ଫୋନ୍ କରିସାରିଲୁଣି ବଅଁରପାଳ ଥାନା, ଅନୁଗୁଳ ଥାନା, ଢେଙ୍କାନାଳ ଥାନା। ତାପରେ ଏତେ ସମୟ ଫୋନ୍ କରିକି ଫାଇନାଲି ମୁଁ ଲାଇଭ୍ ଆସିଲି। ସବୁଆଡ଼େ ଫୋନ୍ କରା ସରିଲାଣି, ସବୁଆଡ଼େ ରିକ୍ୱେଷ୍ଟ କରା ସରିଲାଣି କି ୪ ଘଣ୍ଟା ହେଲାଣି ରାସ୍ତା ଜାମ୍ ଅଛି। ରାସ୍ତାରେ ଆମ୍ବୁଲାନ୍ସଠୁ ନେଇକି ପୁଲିସ ମାନଙ୍କର ଗାଡ଼ି ବି ଜାମ୍ ଅଛି, କିନ୍ତୁ ଏଠି ପୁଲିସ ମାନେ ଫିଷ୍ଟ କରିକି ଖାଉଛନ୍ତି। ସିରିୟସଲି, ଆଣ୍ଡ ମୁଁ ଏଇଟା ବି ପୋଷ୍ଟ କରୁଛି।
ଭସାଣି ହେଉଥିଲା ମଧୁରପୁରରେ। ଆଉ ଭସାଣି ବେଳେ ବି ଆମେ ୱାନ୍ ୱେ କରିକି ଛାଡ଼ୁଥିଲୁ, ଗାଡ଼ି ଛଡ଼ା ହେଉଥିଲା। କୌଣସି ଜାଗାର କେବେ ବି ଟ୍ରାଫିକ୍ର ପଶିନାହାନ୍ତି। ଆମର ଯେଉଁ ଆମ୍ବୁଲାନ୍ସକୁ ପ୍ରାୟୋରିଟି ବେସିସ୍ରେ ଛଡ଼ାଯାଇଛି। ଅଲଗା ଗାଡ଼ି, ପାସେଞ୍ଜର ଯେଉଁ ଗାଡ଼ି ଯାଉଥିଲେ, ଲୋକ ଯେଉଁ ଜାତି ଯାଉଥିଲେ, ତାଙ୍କର ଗାଡ଼ିକୁ ଆମେ ୱାନ୍ ୱେ କରି ଛାଡ଼ୁଥିଲୁ। କେବଳ କଥା ହେଉଛି ତାଙ୍କର ଯେଉଁ ଭସାଣି ଯେଉଁ ମେଢ଼ ଗାଁକୁ ପଶୁଥିଲା, ସେଇ ମୁହଁ ପାଖରେ ଟିକେ ବହୁତ ନ୍ୟାରୋ ରୋଡ଼ ରାସ୍ତା ଅଛି। ତେଣୁ ସେଇ ଯେଉଁ ପଶିଲା ବେଳେ ଟିକେ ଅବଷ୍ଟ୍ରକ୍ସନ୍ 10-15 ମିନିଟ୍ ଏମିତି ହୁଏ। ନହେଲେ ଗୋଟେ ମେଢ଼ ଚାଲିଗଲା ପରେ ତାଙ୍କର ଟୋଟାଲ୍ 9 ମେଢ଼ ପ୍ରସେସନ୍ ଥିଲା କାଲି। ଆଉ ଗୋଟେ ମେଢ଼ ପଶିଗଲା ପରେ ଆମେ ଛାଡ଼ିଦେଉ, ୱାନ୍ ୱେ କରିକି ଛାଡ଼ିଦେଉ। ଆଉ ପୁରା ବନ୍ଦ ନଥିଲା ଗାଡ଼ି। ଆଉ ଯେଉଁ କହୁଛନ୍ତି ଭୋଜି, ଭୋଜି ନାହିଁ। ଭୋଜି ଏଇ ସମୟରେ କେହି ଭୋଜି କରାଯାଏ ନା। ଫୋର୍ସ ମୋବିଲାଇଜ୍ ଆମେ କରିଛୁ 12ଟା ବେଳୁ। ତେଣୁ ଫୋର୍ସ ମାନଙ୍କର ଫୁଡ଼୍ ପ୍ୟାକେଟ୍ ଇଏ ସବୁ ଏ ବନ୍ଦୋବସ୍ତ କରାଯାଏ ନର୍ମାଲି। ଭୋଜି କେବେ ଗାଁ ଥାନାର ଏଇ ଲ ଆଣ୍ଡ ବେଳେ ଭୋଜି କରାଯାଏ ନା, କେବେ ଭୋଜି କରେ।
ଯେହେତୁ ଗୋଟେ ନ୍ୟାରୋ ରାସ୍ତା ସେଠି, ଗୋଟେ ମାନେ କିନ୍ତୁ ଇମ୍ପୋର୍ଟାଣ୍ଟ ରାସ୍ତା, ସେଥିରେ ବାଇପାସ୍ ବି ନାହିଁ। ସେଠି ଗୋଟେ ମାନେ ପ୍ରସେସନ୍ ପାଇଁ ଅନୁମତି ଦେବା ଗୋଟେ ମାନେ ପ୍ରଶ୍ନବାଚୀ ତିଆରି କରୁଛି।
ସେ ତ ଅଭିଯୋଗ କରିଛନ୍ତି, ଆମେ ଦେଖୁଛୁ, ଇନକ୍ୱାରି କରୁଛୁ। କାହାକୁ ଫୋନ୍ କରିଛନ୍ତି, ଯଦି କରିଥିବେ ଆମେ ତାଙ୍କର ଇନକ୍ୱାରି ପରେ ହଁ ତଦନ୍ତ କରୁଛୁ।